ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଲାଗିଲା ଧକ୍କା। ବେଞ୍ଚ ପ୍ରତିଷ୍ଠା ହୋଇପାରିବନି ବୋଲି ସିଧା ଶୁଣାଇଲେ ସୁପ୍ରିମକୋର୍ଟ। ପଶ୍ଚିମ ଓଡ଼ିଶା ଆଇନଜୀବୀ କହିଲେ, ସୁପ୍ରିମକୋର୍ଟରେ ରୁଜୁ କରିବୁ ସାନି ମାମଲା। ଭିଜିଲାନ୍ସ ହାତରେ ଧରାପଡ଼ିଲେ ବେଗୁନିଆ ତହସିଲଦାର। ଜମିପଟ୍ଟା କନଭର୍ସନ ପାଇଁ 45,000 ଟଙ୍କା ନେଉଥିଲେ ପୃଥ୍ୱୀରାଜ ମଣ୍ଡଳ। ପ୍ରତ୍ୟକ୍ଷଦର୍ଶୀଙ୍କ ଉପସ୍ଥିତିରେ ଟଙ୍କା ଜବତ କରାଗଲା। ଶିମିଳିପାଳ ପାଲଟିଛି ଶିକାରୀଙ୍କ ଅଭୟାରଣ୍ୟ। ଦନ୍ତା ହାତୀ ମୃତ୍ୟୁ ମାମଲା ନ ସରୁଣରୁ ଏସ୍ଟିଏଫ୍ ଜବତ କଲା ମହାବଳ ବାଘର ଛାଲ। ହାତୀ ମାରି ପୋଡ଼ି ପ୍ରମାଣ ନଷ୍ଟ ଘଟଣାରେ 3 ବନ କର୍ମଚାରୀ ଗିରଫ। ବଢ଼ିବ ବିଧାୟକଙ୍କ ଦରମା। ବାଚସ୍ପତିଙ୍କୁ ରିପୋର୍ଟ ପ୍ରଦାନ କଲେ ପରାମର୍ଶଦାତା କମିଟି। ଦରମା, ଭତ୍ତା ଏବଂ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ପାଖାପାଖି 2 ଗୁଣା କରିବାକୁ ପ୍ରସ୍ତାବ। ସ୍ୱାଗତ କଲେ ସବୁ ଦଳର ନେତା।